ନବରଙ୍ଗପୁର ସ୍ଥିତ ସୌରାସାହି କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ମାଧ୍ୟମରେ ନବରଙ୍ଗପୁର ସହର ମଧ୍ୟରେ ଆବାସ ଯୋଜନାରେ ବ୍ୟାପକ ହରିଲୁଟ୍ ଓ ଜାଲିଆତି ନେଇ ଅଭିଯୋଗ ଆଣିଛି ଜିଲ୍ଲା ବିଜେପି। ଏହାର ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ନଗର ସଭାପତି ପିଣ୍ଟୁ ମିଶ୍ର, ମହିଳା ସଭାନେତ୍ରୀ ଶର୍ମିଷ୍ଠା ଦେଓ, ଯୁବ ନେତା ଅରୁଣ ପୂଜାରୀ ଏବଂ ବରିଷ୍ଠ ନେତା ସୁବ୍ରତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଗତ ଦିନରେ ଆମେ ଗୋଟେ RTI ତଥ୍ୟ ମାଗିଥିଲୁ। ସେଇ ତଥ୍ୟରେ 40,000 ଜନବସତି ବିଶିଷ୍ଟ ସହରରେ ମାତ୍ର 1261 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆହେଇଛି। ସେଇଠି କମ୍ପ୍ଲିଟ୍ ଲେଖା ହେଇଛି କେତେ ଜଣଙ୍କର। ଯେଉଁମାନେ ଏଇ ଯେଉଁ କମ୍ପ୍ଲିଟ୍ ଲେଖି ତଥ୍ୟ ଦେଇଛନ୍ତି, ଯଦି ଭୁଲ ତଥ୍ୟ ଦେଇଛନ୍ତି ଆଉ ଯଦି ପଇସା ସେମାନେ ଆକାଉଣ୍ଟରୁ ଯାଇଛି ପ୍ରଧାନମନ୍ତ୍ରୀ ଆବାସର, ଯଦି ଏଇ ଭୁଲ ତଥ୍ୟ ବାହାରେ, ଦୁର୍ନୀତି ବାହାରେ, ତାହେଲେ ପୌର କର୍ମଚାରୀଙ୍କୁ ଏଇ ଦୁର୍ନୀତିରୁ ସେମାନଙ୍କୁ ତାଙ୍କ ପକେଟରୁ ଟଙ୍କା ଆଦାୟ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ। ଏଇ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୌର ସଂସ୍ଥାକୁ ତାଲା ପକାଇବା ପାଇଁ ବାଧ୍ୟ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।